ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହିର ପାଠ 19, ଚିତ୍ର ଦେଖ ଓ କୁହ, ଏଇ ବିଷୟଟି ଆଜି ଆମେ ଆଲୋଚନା କରିବା। ତ ପିଲାମାନେ, ଏଇ ବିଷୟଟି ହେଉଛି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହିର ଶେଷ ବିଷୟ। ତ ପିଲାମାନେ, ଚାଲନ୍ତୁ ଚିତ୍ର ଦେଖିବା ଏବଂ ଗପ କହିବା, ତା ସହିତ ଚିତ୍ରରେ ଦିଆଯାଇଥିବା କିଛି ଜିନିଷକୁ ମଧ୍ୟ ଆମେ ନିରୀକ୍ଷଣ କରି ଦେଖିବା ଏବଂ ତା ବିଷୟରେ କଥା ହେବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆସ ଖେଳିବା, ଆସ ଖେଳିବା। ତଳେ ଦୁଇଟି ଚିତ୍ର ଅଛି। ଗୋଟିଏ ଚିତ୍ରରେ ପାଞ୍ଚଟି ଭୁଲ ଅଛି, ତାକୁ ଖୋଜି ବାହାର କର। ତ ପିଲାମାନେ, କ'ଣ କହୁଛି ନା, ଏଠାରେ ଦୁଇଟି ଚିତ୍ର ତୁମେ ଦେଖିପାରୁଛ। ତ ଦେଖ ପିଲାମାନେ, ଏଠାରେ ଦୁଇଟି ଚିତ୍ର ତୁମେ ଦେଖିପାରୁଛ। ପିଲାମାନେ ଦେଖ, ଏଠାରେ ଦୁଇଟି ଚିତ୍ର ତୁମେ ଦେଖିପାରୁଛ। ଏଇ ଚିତ୍ରରେ ଯାହା ଦେଖୁଛ, କେଉଁଠି ତାର ଭୁଲ ଅଛି, ତାହାକୁ ତୁମେ ବାହାର କରିବ। ମାନେ ଗୋଟେ ଗୋଟେ ଜିନିଷ ଦିଆଯାଇଛି, 1 ନମ୍ବର ଚିତ୍ର ଦିଆହେଇନଥିବ କିମ୍ବା 2 ନମ୍ବର ଚିତ୍ର ଦିଆଯାଇନଥିବ, ଏଇସବୁ ଜିନିଷକୁ ତୁମେ ଖୋଜିକିରି କହିବ। ତ ପିଲାମାନେ, ପ୍ରଥମେ ଆମେ ଦେଖିବା। ତ ପ୍ରଥମେ ଦେଖ ପିଲାମାନେ, ପାଞ୍ଚଟି ଭୁଲ ଖୋଜିକି ବାହାର କରିବା ପାଇଁ କହିଛି। ତ ପ୍ରଥମେ ଦେଖ ପିଲାମାନେ, ଏଠି ଗୋଟେ ଛୋଟ କାର୍ଟୁନ୍ ଭଳି ଛବି ଗୋଟେ ଦିଆଯାଇଛି। ପିଲାମାନେ ଦେଖିପାରୁଛ, ସେ ଟୋପି ପିନ୍ଧିଛି, ଦେଖିପାରୁଛ। ଏଠାରେ ମଧ୍ୟ ଦେଖୁଛ, କିନ୍ତୁ ଏଠାରେ ତାର ଟୋପି ବାହାରୁ ଗୋଟେ ଦଉଡ଼ି ବାହାରିଥିବାର ତୁମେ ଦେଖୁଛ। କିନ୍ତୁ ଏଠାରେ ତୁମେ ଦେଖୁଛ, ଏହାର ଦଉଡ଼ି ବାହାରି ନାହିଁ। ଏଠାରେ ମଧ୍ୟ ତାର ଗୋଟିଏ ଭୁଲ ରହିଅଛି। ହେଲା କି ପିଲାମାନେ? ଏଠାରେ ମଧ୍ୟ ତାର ଗୋଟିଏ, ଏଇଟା ମଧ୍ୟ ଗୋଟେ ଭୁଲ ଥିବାର ତୁମେ ଦେଖୁଛ। ତାପରେ ଦେଖ, ଏଠାରେ ଦେଖ ପିଲାମାନେ, ଏଠାରେ କୌଣସି ପ୍ରକାର ଛବି ନାହିଁ, କୌଣସି ପ୍ରକାର ଗାର ଗାର ଛବି ନାହିଁ। କିନ୍ତୁ ଏଠାରେ ଦେଖ, ଏଠାରେ ଗୋଟେ ଗାର ଗାର ଭଳି ଛବି ଦିଆଯାଇଛି। ଏଠାରେ ଆଉ ଗୋଟିଏ ଭୁଲ, ତାହେଲେ ଦୁଇଟି ଭୁଲ। ତାପରେ ଦେଖ ପିଲାମାନେ, ଏଠାରେ ଦେଖ, ଏଠାରେ ଗୋଟିଏ ଗଛର ପତ୍ର ଅଛି, କିନ୍ତୁ ଏଠାରେ ଦେଖ ଫାଙ୍କା ରହିଅଛି। ତାହେଲେ ଏଠାରେ ମଧ୍ୟ ଗୋଟେ ଭୁଲ ବାହାରିଲା। ତାହେଲେ ତିନିଟା ଭୁଲ। ଆହୁରି କ'ଣ ଭୁଲ ଅଛି ଦେଖ ପିଲାମାନେ। ଦେଖ, ଏ ସାପର ଜିଭ ଗୋଟାଏ ଅଛି ଏଠାରେ ଚିତ୍ରରେ, କିନ୍ତୁ ଦ୍ୱିତୀୟ ଚିତ୍ରରେ ଦେଖ ଦୁଇଟି ଅଛି। ତାହେଲେ ଏଇଠି ମଧ୍ୟ ଗୋଟିଏ ଭୁଲ କରାଯାଇଛି। ହେଲା କି ପିଲାମାନେ? ତ ପିଲାମାନେ ଜାଣିପାରିଲ ଯେ କେତୋଟି ତୁମର ଭୁଲ ହେଲା? ହେଲା କି ପିଲାମାନେ? ତ ପିଲାମାନେ, ତୁମର ଚାରିଟା ଭୁଲ ହେଇଗଲା ନା ନାହିଁ? ଚାରିଟା ଭୁଲ ହେଇଗଲା। ଆଉ ଗୋଟିଏ ପାଞ୍ଚଟି ଭୁଲ କ'ଣ ଦେଖ। ଆଉ ଗୋଟିଏ ପାଞ୍ଚଟି ଭୁଲ ହେଉଛି ତୁମର ଏଠାରେ। ଏଠାରେ ଦେଖ ପିଲାମାନେ, ଏଠାରେ ଗୋଟେ ଛବି ଦେଖିପାରୁଛ, କିଛି ପତ୍ର ତୁମକୁ ଦେଖାଯାଉ ନାହିଁ, ଗୋଟେ QR code ଏଠି ମଡ଼ା ଯାଇଥିବାର ତୁମେ ଦେଖୁଛ। କିନ୍ତୁ ଏଠାରେ ଦେଖ, ସମ୍ପୂର୍ଣ୍ଣ ଏଠି ପତ୍ର ଗୁଡ଼ିକ ଦେଖାଯାଉଅଛି। ଏଇଟା ମଧ୍ୟ ଗୋଟେ ଭୁଲ କହିପାରିବ। ଏ ହେଉଛି ତୁମର ପାଞ୍ଚଟି ଭୁଲ। ଆଉ ଏଠାରେ ଭୁଲ କୌଣସି ଜାଗାରେ ବି ନାହିଁ। ତ ପିଲାମାନେ ଜାଣିପାରିଲ, ଏଠାରେ ଆମକୁ ସେ ଖେଳିବା ପାଇଁ କହୁଥିଲା ଯେ ଦ୍ୱିତୀୟ ଚିତ୍ର ଭଳି ପ୍ରଥମ ଚିତ୍ରରେ କେଉଁ ସବୁ ଜିନିଷ ନାହିଁ, ଯାହାଦ୍ୱାରା ସେଗୁଡ଼ିକ ଗୋଟେ ଗୋଟେ ଭୁଲ ହେଇଛି, ତାହାକୁ ଆମେ ଖୋଜିକି ବାହାର କରିବା। ତ ପିଲାମାନେ ଜାଣିପାରିଲ କେଉଁଠି କେଉଁଠି ତୁମର ଭୁଲ ଗୁଡ଼ିକ ରହିଲା। ପାଞ୍ଚଟି ଭୁଲ ତୁମର ଖୋଜି ପାଇଲ ପିଲାମାନେ। ତ ପିଲାମାନେ ବୁଝିପାରିଲ? ଓକେ, ଖେଳ ସରିଲା। ଏବେ ଆମେ ତଳକୁ ନେକ୍ସଟ ଦେଖିବା। ତ ପିଲାମାନେ ଦେଖ, ତଳକୁ କ'ଣ ଦେଇଛି ଦେଖ। ଚିତ୍ର ଦେଖି କାହାଣୀ ତିଆରି କର। ଚିତ୍ର ଦେଖି କାହାଣୀ ତିଆରି କରିବ। କ'ଣ ତିଆରି କରିବ? ତୁମେ ଜାଣିଛ ପିଲାମାନେ, ଏଇ ଗପଟି ତୁମେମାନେ ଛୋଟବେଳରୁ ଶୁଣିଥିବ। ହଁ କି ପିଲାମାନେ? କଇଁଚ ଠେକୁଆ ଗପ ଶୁଣିଥିବ ନା ନାହିଁ? ମୋବାଇଲରେ ମଧ୍ୟ ଦେଖିଥିବ। ଓକେ, ଯାହା ବି ହେଉ, ତୁମର ବହିରେ ଦିଆଯାଇଛି। ଏଇ ଚିତ୍ରମାନଙ୍କୁ ନେଇ ଆମେ ଗୋଟେ ଗପ କହିବା। ତ ପିଲାମାନେ, ତାକୁ ମନ ଦେଇକି ଟିକେ ଶୁଣିବ। ଦିନେ ଗୋଟିଏ ଜଙ୍ଗଲରେ ଗୋଟିଏ କଇଁଚ ଏବଂ ଗୋଟିଏ ଠେକୁଆ ରହୁଥିଲା ନା ନାହିଁ? ତ ସେମାନେ ଦିନେ କ'ଣ କଲେ ନା, ପ୍ରତିଯୋଗିତା କରିବା ପାଇଁ ମନରୁ ସ୍ଥିର କଲେ। ପ୍ରତିଯୋଗିତା କରିବା ପାଇଁ ଦୁହେଁ ଏକାଠି ହେଲେ। କହିଲେ, ଦେଖ, ଆମେ 1 ନମ୍ବର ରାସ୍ତାରୁ 8 ନମ୍ବର ରାସ୍ତା ପର୍ଯ୍ୟନ୍ତ ଆମେ ଦୌଡ଼ିବା। ସେଥିମଧ୍ୟରୁ ଯିଏ ଆଗ ଯାଇକି ପହଞ୍ଚିବ, ସିଏ ବଡ଼ ହେବ, ସିଏ ବଡ଼ ହେବ କହୁଛି ଠେକୁଆ ତାର କହୁଛି। କଇଁଚ କହିଲା, ହଉ ଠିକ୍ ଅଛି, ଖେଳିବା। ଯେତେବେଳେ କଇଁଚ ଭାଇ କହୁଛନ୍ତି, ତାହେଲେ ଆମେ ଖେଳିବା। ଯିଏ ଫାଷ୍ଟ ହେବ ଦେଖିବା ଆଉ କିଏ ଫାଷ୍ଟ ହେବ। ଦୌଡ଼ିବା ପାଇଁ ସେମାନେ ପ୍ରସ୍ତୁତ ହେଲେ। ତ ପିଲାମାନେ ଦେଖ, ଏଠାରେ ସବୁ ସେମାନେ କଥାବାର୍ତ୍ତା ହେଉଛନ୍ତି। ତାପରେ ଚିତ୍ର ଦେଖ କ'ଣ କହୁଛି ନା, ସେମାନେ ଦୌଡ଼ିବା ପାଇଁ 1 ନମ୍ବର ରାସ୍ତାକୁ ଆସିଲେ। 1 ନମ୍ବର ଠାରୁ ସେମାନେ 8 ନମ୍ବର ପର୍ଯ୍ୟନ୍ତ ଦୌଡ଼ିବେ। ଯିଏ 8 ନମ୍ବର ରାସ୍ତା ପାରି କରିଦେବ ଆଗରେ, ସିଏ ହିଁ ବଡ଼ ହେବ ବା ସିଏ ହିଁ ଦୌଡ଼ିବାରେ ଫାଷ୍ଟ ହେବ ବା ପ୍ରଥମ ହେବ। ଓକେ, ଯାହା ବି ହଉ। ତାପରେ କ'ଣ ହେଇଛି ପିଲାମାନେ ଦେଖ, ଏକ ରାସ୍ତାରୁ ଦୁଇ ଜଣ ଆରମ୍ଭ କଲେ କି ଦୌଡ଼ିବା ପାଇଁ। ତୁମେ ଦେଖିପାରୁଛ, ଏଠାରେ ଠେକୁଆଟି ଜୋରରେ ଦୌଡ଼ି ପଳାଉଛି ଏବଂ କଇଁଚଟି ଧୀରେ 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 ସେ ତାର ଚାଲିଛି। ଓକେ, ଦୌଡ଼ିବା ପାଇଁ ପ୍ରତିଯୋଗିତା ଯେହେତୁ ହେଇଛି, ଦୁଇ ଜଣ ଦୌଡ଼ୁଛନ୍ତି।
ତାପରେ ଦେଖ ପିଲାମାନେ, ଠେକୁଆଟି ଦୌଡ଼ି ଦୌଡ଼ି ଆସି ପାଖାପାଖି 6 ନମ୍ବର ରାସ୍ତାରେ ସେ ହାଲିଆ ହେଇଗଲା। ସେ ଟିକେ କ'ଣ କଲା, ଦେଖିଲା କଇଁଚ ତ ବହୁତ ଦୂରରେ ଆସୁଛି, ଆଉ ମୁଁ ଟିକେ ରେଷ୍ଟ ନେଇଯିଏ। ତ ପିଲାମାନେ, ସେ କ'ଣ କଲା ଠେକୁଆଟି ନା, ଏଠାରେ ବସି ସେ ରେଷ୍ଟ ନେଲା, ବିଶ୍ରାମ ନେଲା। ବିଶ୍ରାମ ନେଉ ନେଉ ସୁଲୁସୁଲିଆ ପବନରେ, ଗଛ ତଳେ ଛାଇରେ, ସୁଲୁସୁଲିଆ ପବନ ତଳେ ତାର ନିଦ ଧରିଗଲା। ଓକେ ପିଲାମାନେ, ସେ ସହି ରହିଲା। ତାପରେ କ'ଣ ହେଇଛି? କଇଁଚ ତାର 6 ନମ୍ବର ରାସ୍ତା ପାରି ହୋଇ 7 ନମ୍ବର ପାରି ହୋଇ 8 ନମ୍ବର ପାରି ହେଇଗଲା। ଯେତେବେଳେ ଦେଖିଲା ଠେକୁଆଟି ଯେ କଇଁଚଟି 8 ନମ୍ବର ରାସ୍ତା ପାରି ହେବା ପାଇଁ ଆଉ ମାତ୍ର କିଛି ଦୌଡ଼ିଗଲେ ବାହାରିଯିବ, ସେତେବେଳେ ସେ କ'ଣ କଲା? ତାର ନିଦ ଭାଙ୍ଗିଗଲା, ସେ ଦୌଡ଼ିବା ଆରମ୍ଭ କଲା। କିନ୍ତୁ ତା ଆଗରୁ 8 ନମ୍ବର ରାସ୍ତାରେ ବା 8 ନମ୍ବର ରାସ୍ତା ପାରି ହେଇଗଲା କିଏ? କଇଁଚ। କିନ୍ତୁ ଏଠାରେ କିଏ ଜିତିଲା ତାହେଲେ? କଇଁଚଟି ଜିତିଲା। ତ ଏଠାରେ ଠେକୁଆଟି ହାରିଗଲା। ସେଥିପାଇଁ ପିଲାମାନେ, ଏଠାରେ ମୁଁ ତୁମକୁ ଗୋଟିଏ ମେସେଜ ଦେବା ପାଇଁ ଚାହିଁବି। ପିଲାମାନେ, ଆମେ କିଛି ପିଲା ଦେଖିଥିବ, ପରୀକ୍ଷା ଆଗରୁ ପଢ଼ନ୍ତି ଗୋଟେ ଦିନ, 2 ଦିନ, ମାସେ। କିନ୍ତୁ ସେ ଯଦି ପ୍ରତିଦିନ 2 2 ଘଣ୍ଟା ଗୋଟେ ଗୋଟେ ପୃଷ୍ଠା ପଢ଼ିଥାନ୍ତା, ପରୀକ୍ଷା ବେଳକୁ ତାର ଆଉ ଏତେ ଅସୁବିଧା ହେଇନଥାନ୍ତା କି ସେତେବେଳେ ତୁମକୁ ଗୋଟିଏ ମାସ ବା ଗୋଟିଏ ଦିନ ବା 10 ଦିନ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା। ବୁଝିପାରୁଛ ପିଲାମାନେ? ଏହା ହିଁ କହେ ଯେ ଗୋଟିଏ ଗୋଟିଏ ଟୋପା ପାଣି ମିଶି ଘଟଟିଏ ପୂର୍ଣ୍ଣ ହୁଏ। ସେଭଳି ଗୋଟିଏ ଗୋଟିଏ ଦିନ ପାଠ ପଢ଼ି ପଢ଼ି ତୁମର ବହି ସରିଯିବ, ତୁମେ କେତେବେଳେ ଜାଣିପାରିବନି। ପିଲାମାନେ, ବୁଝିପାରୁଛ? ସେଥିପାଇଁ ଆମେ ଅଳ୍ପ ଅଳ୍ପ ପଢ଼ିବା, ପ୍ରତିଦିନ ଟୋପା ଟୋପା ଜ୍ଞାନ ଭିତରକୁ ଆମ ମୁଣ୍ଡ ଭିତରକୁ ଯିବ, ଯାହାଦ୍ୱାରା ସିଏ ଧୀରେ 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 ବଡ଼ ଆକାରରେ ଗୋଟିଏ ନଦୀର ସମୁଦ୍ର ନେଇଯିବ। ପିଲାମାନେ, ବୁଝିପାରୁଛ? ଯେଉଁଭଳି ଟୋପା ଟୋପା ବର୍ଷା ପଡ଼ି ଏ ସମୁଦ୍ର, ଏ ପୋଖରୀ ଭର୍ତ୍ତି ହୋଇଥାଏ, ଠିକ୍ ସେଇଭଳି ଆମେ ପ୍ରତିଦିନ କିଛି କିଛି ଅଳ୍ପ ଅଳ୍ପ ପରିଶ୍ରମ କରି କରି ଆମେ ଭଲ ରେଜଲ୍ଟ କରିପାରିବା ବୋଲି ଆଶା କରେ। ହେଲା କି ପିଲାମାନେ? ଇଏ ହେଉଛି ଏର ଗପର ମୁହୂର୍ତ୍ତ ଯେ ଆମେ ନିଜକୁ କେବେ ଆଳସ୍ୟ କରିବା ନାହିଁ। ଅଳ୍ପ ହଉ, ଆମେ ନିଶ୍ଚୟ ପଢ଼ିବା। ଓକେ ପିଲାମାନେ, ବୁଝିପାରୁଛ? ଯଦି ଆମେ ଆଳସ୍ୟ ହେଇକି ରହିଯିବା, ଆଜି କଷ୍ଟ ଲାଗୁଛି, ଆଜି ଶୀତ ଲାଗୁଛି, ଆଜି ଗରମ ଲାଗୁଛି, ଆଜି ରଖିଦିଏ, କାଲି ପଢ଼ିବି, ପରୀକ୍ଷା ଆଗରୁ 10 ଦିନ ଆଗରୁ ମୁଁ ପଢ଼ିବି, ପରୀକ୍ଷା ତାପର ଦିନ ପଢ଼ିବି, ସେମିତି କହୁ କହୁ ପରୀକ୍ଷା ସରିଯିବ, କିନ୍ତୁ ତୁମେ ପଢ଼ିପାରିବ ନାହିଁ। ପିଲାମାନେ, ବୁଝିପାରୁଛ? ଏହାକୁ ମନେ ରଖିବ, ଯାହାଦ୍ୱାରା ତୁମ କାମରେ ନିଶ୍ଚୟ ଭଲ ଭାବରେ ଆସିବ। ତ ପିଲାମାନେ, ଏ ଗପଟିରେ ତୁମେ ବହୁତ କିଛି ଶିଖିପାରିଥିବ ବୋଲି ଆଶା କରୁଛି। କେବେ ଆଳସ୍ୟ ହେବ ନାହିଁ। ସେ କଇଁଚ ପରି ହେଉ ପଛେ, ପିମ୍ପୁଡ଼ି ପରି ହେଉ ପଛେ, ଆମେ ପ୍ରତିଦିନ କିଛି ନା କିଛି କାମ କରିବା ଆମ ଜୀବନରେ, କାରଣ ଜୀବନ ତ ମାତ୍ର ଏବେ ଶୁରୁଆତ ଆରମ୍ଭ ହେଇଛି ନା ନାଇଁ ପିଲାମାନେ? ତ ପିଲାମାନେ, ତୁମର ଏଠାରେ ଏ ଗପଟି ଶେଷ ହୋଇଛି। ତାପରେ କ'ଣ ରହିଛି ଦେଖ, ଚିତ୍ର 3। ଚିତ୍ର 3ରେ ତୁମେ ପକ୍ଷୀର ଚିତ୍ର ଦେଖିପାରୁଛ, କିଛି ଝିଅ ବୋହୂଙ୍କର ଚିତ୍ର ତୁମେ ଦେଖିପାରୁଛ। ଏ ଗୋଟେ ଗୋଟେ ଚିତ୍ର, ଚିତ୍ରଟି ଦେଖିବା ପାଇଁ ଏତେ ଭଲ ଲାଗୁନି, କିନ୍ତୁ ତାହାର ଯେଉଁ ଆକାର କରାଯାଇଛି, ତାର ଯେଉଁ ପରିବେଶ, ତାହା ଆମକୁ ବ୍ୟାଖ୍ୟା କରିଛୁ ଯେ ଏ ନିଶ୍ଚୟ ଗୋଟେ କିଛି ଲୋକଙ୍କର ଗୋଟେ ପରିବେଶର ସୃଷ୍ଟିର ଗୋଟେ ଚିତ୍ର ତୁମେ ଦେଖିପାରୁଛ ପିଲାମାନେ। ତାପରେ ମଧ୍ୟ ରହିଛି ଦେଖ, ଚିତ୍ର ଦେଖ, ପରସ୍ପର ମଧ୍ୟରେ କଥା ହୁଅ, ଏପରି ଚିତ୍ର ଅଙ୍କନ କର, ରଙ୍ଗ ଦିଅ। କ'ଣ କହୁଛି ପିଲାମାନେ? ଏଇଭଳି ଚିତ୍ର ତୁମେ ଅଙ୍କନ କରିବ ଏବଂ ତୁମ ସାଙ୍ଗସାଥି ଭିତରେ କଥା ହେବ, ଦେଖିବ ମଧ୍ୟ ଯେ କେଉଁଭଳି ଭାବରେ ଏଠାରେ ଦିଆଯାଇଥିବା ଚିତ୍ର ଗୁଡ଼ିକରେ ଲୋକମାନେ କାମ କରୁଥିବାର, କିଏ ଜାଳ ବୋହି ଆଣୁଛି ତ କିଏ ସ୍କୁଲରୁ ଘରକୁ ଆସୁଛି, କୁକୁର କାଉମାନେ ଦୌଡ଼ୁଥିବାର ମଧ୍ୟ ତୁମେ ଦେଖିପାରୁଛ। ଓକେ ପିଲାମାନେ, ଏଇସବୁ ଚିତ୍ରକୁ ତୁମେ ନିଜେ କରିବା ପାଇଁ ଚେଷ୍ଟା କର ଏବଂ ତାହାକୁ ରଙ୍ଗ ଦେବା ପାଇଁ ଚେଷ୍ଟା କର। ତାପରେ କ'ଣ ରହିଛି ଦେଖିବା। ତାପରେ ତୁମର ବିଷୟଟି ସରିଯାଇଛି। ଚିତ୍ର ଦେଖ ଏବଂ କୁହ, ଏଇ ବିଷୟଟି ସରିଯାଇଛି। ଆଶା କରିବି ଏଇ ଭିଡ଼ିଓରେ ତୁମେ କିଛି ନା କିଛି ଜ୍ଞାନ ତୁମେ ଆହରଣ କରିପାରିଥିବ, ଯାହାଦ୍ୱାରା ଯାହାକୁ ତୁମ ଜୀବନରେ ଲଗେଇ ଗୋଟେ କଇଁଚ ଭଳି ଧୀରେ ଧୀରେ ପଢ଼ି ମଧ୍ୟ ତୁମେ ଗୋଟେ ବଡ଼ ସଫଳତା ହାସଲ କରିପାରିବ। ଯଦି ଆମେ ଏବେଠାରୁ ଅଳ୍ପ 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 ପଢ଼ିବା ନା, ଯେତେବେଳେ ଆମର ଦଶମ ବେଳକୁ, ନବମ ବେଳକୁ ଆମେ ବହୁତ ଭଲ ରେଜଲ୍ଟ କରିବା। ପିଲାମାନେ, ବୁଝିପାରୁଛ ମୋ କଥାଟି? ଠେକୁଆ ଭଳି ତୁମ ପରି ନ ହଉ, କଇଁଚ ଭଳି ପଛେ ଧୀରେ ଧୀରେ ହଉ, ଅଳ୍ପ ଅଳ୍ପ ପ୍ରତିଦିନ ପଢ଼ିବା ପାଇଁ ଚେଷ୍ଟା କର, ପରିଶ୍ରମ କର, ଦେଖିବ ନିଜ ଜୀବନକୁ ଏକ ସଫଳତା ଦିଗରେ ନେଇପାରିବ। ତ ପିଲାମାନେ, ଏଠାରେ ହିଁ ତୁମର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ। ଏ ହେଉଛି ତୁମର ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହିର ଶେଷ ଭିଡ଼ିଓ। ଆଉ ତୁମ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର କିଛି ତୁମର ବିଷୟ ଗୁଡ଼ିକ ରହିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ପଢ଼ାଯାଉଛି ଏବଂ ତାହା ମଧ୍ୟ ସରିଯିବ। ଆଶା କରିବି ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇଥିବା ପ୍ରତିଟି ଦ୍ୱିତୀୟ ଶ୍ରେଣୀ ପିଲାମାନେ ଏ ଭିଡ଼ିଓ ମାଧ୍ୟମରେ ଯାହା ବି କୁହାଯାଉଅଛି, ଯାହା ବି ପଢ଼ାଯାଉଅଛି, ତୁମେ ତାହାକୁ ପଢ଼ି ତାର ଜ୍ଞାନକୁ ନେଇ ତୁମେ କିଛି ଭଲ ଆଗକୁ ଯାଅ ବୋଲି ମୁଁ ଆଶା ରଖିବି। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.